ଚାରିଟେବୁଲ ଟ୍ରଷ୍ଟ ଓ ପାରାଦୀପ ମହାବିଦ୍ୟାଳୟର ଏନସିସି ନାଭାଲ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଖବର ମୁତାବକ, ଆଜି ସକାଳ 10ଟା 30 ମିନିଟ୍ ସମୟରେ ପାରାଦୀପ ମହାବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ପାରାଦୀପ ବନ୍ଦର ଅଧ୍ୟକ୍ଷ ଶ୍ରୀ ବିନୀତ କିମା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଏହି ଉଦ୍ଘାଟନଟି ଅବସରରେ ବନ୍ଦର ଉପାଧ୍ୟକ୍ଷ ଏ କେ ବୋଷ, ବନ୍ଦର ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସାଧିକାରୀ ଶ୍ରୀଯୁକ୍ତ ପ୍ରହ୍ଲାଦ ପଣ୍ଡା ଉପସ୍ଥିତ ଥିଲେ। ଅତିଥିମାନଙ୍କୁ ସର୍ବପ୍ରଥମେ ମହାବିଦ୍ୟାଳୟର ଏନସିସି ନାଭାଲର ଛାତ୍ରଛାତ୍ରୀମାନେ ଭବ୍ୟ ସମ୍ବର୍ଦ୍ଧନା ପୂର୍ବକ ପାଛୋଟି ନେଇ ଶିବିରରେ ଥିବା ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ନାରିକେଳ ଭାଙ୍ଗି ଆଜିର ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ବହୁ ରକ୍ତଦାତା ରକ୍ତଦାନ କରୁଥିବା ଦେଖିବାକୁ ମିଳିଥିଲା। ଏହି ରକ୍ତଦାନ ଶିବିରକୁ ମନସା ଚାରିଟେବୁଲ ଟ୍ରଷ୍ଟ ଓ ପାରାଦୀପ ଏନସିସି ନାଭାଲ ଆୟୋଜନ କରିଥିବା ବେଳେ ଟ୍ରଷ୍ଟର ସଭାପତି ମୃତ୍ୟୁଞ୍ଜୟ ମିଶ୍ର, ଅକ୍ଷୟ ଚନ୍ଦ୍ର ମିଶ୍ର, ପ୍ରବୀର ସାହୁ, ଗୋବିନ୍ଦ ମିଶ୍ର, ନୃସିଂହ ଚରଣ ଅଗସ୍ତି, ଚିନ୍ମୟ କୁମାର ମିଶ୍ର, ସୁକାନ୍ତ ବେହେରା ଓ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁପ୍ରିମା କାନୁନଗୋ ଉପସ୍ଥିତ ଥିଲେ। ଆଜିର ଏହି ଶିବିରରେ 200ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ସମ୍ଭାବନା ଅଛି ବୋଲି ମତ ପ୍ରକାଶ କରିଛନ୍ତି ଟ୍ରଷ୍ଟର ସଭାପତି ମୃତ୍ୟୁଞ୍ଜୟ ମିଶ୍ର। ପାରାଦୀପରୁ ମାୟାଧର ବାରିକ, ସତ୍ୟମ ଟିଭି।